ସୁନ୍ଦରଗଡ଼ ଜିଲ୍ଲା ମହକୁମାଠାରେ 22 କିଲୋମିଟର ଦୂରରେ ଅବସ୍ଥିତ ରାଜପୁର ଗ୍ରାମର ଅରୁଣ କୁମାର ପଶାୟତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୀତାଞ୍ଜଳି ଶିଶୁ ବିଦ୍ୟା ମନ୍ଦିର ଶିଶୁ ପ୍ରବେଶ ଉତ୍ସବ ଓ ବାର୍ଷିକ ଶିକ୍ଷା ମହାଯଜ୍ଞ ପୂଜା ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ସକାଳେ ଶିଶୁମାନଙ୍କର ମା ତଥା ଅଞ୍ଚଳର ମହିଳାମାନେ ଆଲୋକର ଭଜନ କୀର୍ତ୍ତନ କରି ମଣ୍ଡଳୀ ସହ ଗ୍ରାମ ପୋଖରୀଠାରୁ କଳସରେ ଆଣି ପୂଜା ସ୍ଥାନରେ ସ୍ଥାପନ କରିଥିଲେ। ତାପରେ ପୂଜା ଯଜ୍ଞ କରାଯାଇଥିଲା। ତା ସହିତ ଭଜନ କୀର୍ତ୍ତନ ମଣ୍ଡଳୀ ମଧ୍ୟ କରିଥିଲେ। ନୀଳାଞ୍ଚଳ ନନ୍ଦ ପୌରୋହିତ୍ୟ କାର୍ଯ୍ୟ ତୁଲାଉଥିବା ବେଳେ ଅରୁଣ କୁମାର ପଶାୟତ ଏବଂ ତାଙ୍କ ଧର୍ମପତ୍ନୀ ଗୀତାଞ୍ଜଳି ପଶାୟତ ଯଜମାନ ଥିଲେ। ଶିଶୁ ବିଦ୍ୟା ମନ୍ଦିର ସଭାପତି ସମସ୍ତ ଗୁରୁଜୀ, ଗୁରୁମା ତଥା କର୍ମଚାରୀଙ୍କୁ ଫୁଲ ଚନ୍ଦନ ସହିତ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ତାଙ୍କ ବକ୍ତବ୍ୟରେ ଶିଶୁଙ୍କର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱାରୋପ କରିବା ସଙ୍ଗେ ସଙ୍ଗେ ବିଦ୍ୟାଳୟର ବିକାଶ ନିମନ୍ତେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଚରିତ୍ରବାନ ଶିଶୁ ଭାବରେ ମୁଣ୍ଡ ଟେକି ଠିଆ ହେବା ପାଇଁ ପ୍ରେରଣା ପ୍ରଦାନ କରିଥିଲେ। ଗୁରୁଜୀ ଗୁରୁମାଙ୍କ କର୍ତ୍ତବ୍ୟ ଦାୟିତ୍ୱବୋଧ ଉପରେ ସଚେତନତା ସୃଷ୍ଟି କରିଥିଲେ। 2015 ମସିହା ଏପ୍ରିଲ 2 ତାରିଖରୁ ବିଦ୍ୟା ମନ୍ଦିରଟି ସ୍ଥାପନ ହୋଇଛି ଓ ଏହାର ସମ୍ପାଦକ ତଥା ପ୍ରଧାନ ଗୁରୁଜୀ ଭାବେ ଶ୍ରୀ ପଶାୟତ ଦୀର୍ଘ 9 ବର୍ଷ ଧରି କାମ କରିଆସୁଛି। ସ୍ଥାନୀୟ ଜନସାଧାରଣଙ୍କ ସାହାଯ୍ୟ ସହଯୋଗରେ ବିଦ୍ୟାଳୟର ପରିଚାଳନା ଦାୟିତ୍ୱରେ ଗୀତାଞ୍ଜଳି ପଶାୟତ ବିଭିନ୍ନ ବାଧାବିଘ୍ନ ସତ୍ତ୍ୱେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇ ଆସୁଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଗୁରୁମା ଲଳିତା ଟପ୍ପୋ, ସୁସ୍ମିତା ଲାକ୍ରା, ଶୁଭଲକ୍ଷ୍ମୀ ମାଝୀ, ପୂଜା ସାହୁ, ପଦ୍ମିନୀ ଓରାମ ଓ ସହଯୋଗୀ ସହକାରୀ ଦଶମୀ ସିଂ ସହଯୋଗ କରିଥିଲେ। ଶେଷରେ ଗୁରୁମା ଲିଲିମା ବୁଡା ସମସ୍ତଙ୍କ କାମନା କରି ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ରୁ ତୁଷାର ନାୟକଙ୍କ ସହ ନୟନ ଶେଖର ଦେବଙ୍କ ରିପୋର୍ଟ, କାମୟାବ ଟିଭି।